ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଅନୁଭୂତିଟିଏ କହିବାକୁ ଯାଉଛି, ଯାହାକି ଭକ୍ତ ଭଗବାନ ନିଜର ଭକ୍ତକୁ ଧର୍ମରାଜଙ୍କ ଦରବାରରୁ କିପରି ମୁକ୍ତି କରାଇଲେ। ଏହି ସୁନ୍ଦର ଅନୁଭୂତିଟି ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ସେଇ ସୁନ୍ଦର ଅନୁଭୂତିଟି ମହାପ୍ରଭୁଙ୍କର। ସେ ହେଉଛନ୍ତି ଭକ୍ତ ଓମ୍ ପ୍ରକାଶ, ଶ୍ରୀ ମାତାଦୀନଙ୍କର ସୁପୁତ୍ର, ନଜଫଗଡ଼ ଦିଲ୍ଲୀର ନିବାସୀ ଅଟନ୍ତି। ସେ ପରମ ପୂଜ୍ୟ ରାମଙ୍କର ଜଣେ ପରମ ଭକ୍ତ ଥିଲେ। ସେ ରାମଙ୍କର ଯେଉଁଠି କଥାମୃତ ଆଲୋଚନା ହୁଏ, ସେଟାକୁ ସେ ଯାଆନ୍ତି ଏବଂ ତାଙ୍କର କଥାମୃତ ଶୁଣନ୍ତି। ନଜଫଗଡ଼ରେ ମୋର ଏକ ମିଷ୍ଟାନ୍ନ ଦୋକାନ ଅଛି। 19 ମେ 2005 ରାତି 9ଟା 30 ମିନିଟ୍ ସମୟରେ ଦୋକାନରେ ଥିଲାବେଳେ ମୋ ପେଟରେ ବହୁତ ଯନ୍ତ୍ରଣା ହେଲା। ଅତ୍ୟଧିକ ଯନ୍ତ୍ରଣା କାରଣରୁ ମୋ ଅବସ୍ଥା ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ମୁଁ ଦୋକାନରୁ ଫେରୁ ଫେରୁ ସେହି ଶ୍ରୀରାମଙ୍କର ନାମ ଜପି ଘରକୁ ଫେରୁଥିଲି। ଘରେ ପଶୁ ପଶୁ ସାମ୍ନାରେ ଟଙ୍ଗା ଯାଇଥିବା ସେହି ମୋର ଇଷ୍ଟ ଦେବତାଙ୍କୁ ପ୍ରଣାମ କଲି। ମୁଁ ଦଣ୍ଡବତ ପ୍ରଣାମ କରି ଛିଡ଼ା ହେବା ପରେ ପେଟରେ ଆଉ ଯନ୍ତ୍ରଣା ଅନୁଭବ ହେଲା ନାହିଁ। ତାପରେ ମୁଁ ଖଟିଆରେ ଶୋଇପଡ଼ିଲି। ଖଟିଆରେ ଶୋଇପଡ଼ିଲା ମାତ୍ରେ ହିଁ ମୁଁ ବେହୋସ ହୋଇଗଲି। ମୋ ଚାରିପାଖରେ ଯମଦୂତ ଘୂରିବାକୁ ଲାଗିଲେ ଏବଂ ମୋତେ ଡରାଇବାକୁ ଲାଗିଲେ। ଭୟରେ ମୁଁ ଅଚେତ ହୋଇଗଲି। ତାପରେ ଯମଦୂତମାନେ ମୋ ଉପରେ ଧଳା ଚାଦର ପକାଇ ମୋତେ ଯମରାଜାଙ୍କ ଦରବାରକୁ ନେଇଗଲେ। ଯମରାଜାଙ୍କର ଦରବାରରେ ମୁଁ ଦେଖିଲି ଯେ ସେଠାରେ ଲାଇନ୍ ଲାଗିଛି। ଯେତେବେଳେ ମୋ ନମ୍ବର ଆସିଲା, ସେତେବେଳେ ଯମରାଜ କହିଲେ, ଏହାକୁ ପୋଖରୀକୁ ଫିଙ୍ଗି ଦିଅ। ମୁଁ ପୋଖରୀ ଆଡ଼କୁ ଦେଖିଲି ତ ମୋତେ ପୋଖରୀରେ କେବଳ କୁମ୍ଭୀର ହିଁ କୁମ୍ଭୀର ଦେଖାଗଲେ। ମୁଁ କୁମ୍ଭୀର ଗୁଡ଼ିକୁ ଦେଖି ଡରିଗଲି। ସେତେବେଳେ ମୁଁ ମୋ ପରମ ପୂଜ୍ୟ ଗୁରୁଦେବ ଏବଂ ମୋ ଇଷ୍ଟଦେବ ରାମଜୀଙ୍କୁ ମୁଁ ସ୍ମରଣ କଲି। ସେ ସମୟରେ ଧର୍ମରାଜାଙ୍କର ଦୂତମାନେ ମୋତେ ପୋଖରୀକୁ ଫିଙ୍ଗିବା ପାଇଁ ପ୍ରସ୍ତୁତ ହୋଇଗଲେ। ମୁଁ ସେହି ମୋହର ଇଷ୍ଟ ଦେବତା ଏବଂ ମୋର ଗୁରୁଜୀଙ୍କୁ ଆହ୍ୱାନ କଲି, ବଞ୍ଚାଅ। ସେତେବେଳେ ମୁଁ ଦେଖିଲି ଯେ ମୋ ଇଷ୍ଟଦେବ ଗୁରୁଜୀଙ୍କ ରୂପରେ ଆସି ଦଣ୍ଡାୟମାନ ହୋଇଗଲେ ଏବଂ ପୋଖରୀରେ ପଡ଼ିବା ପୂର୍ବରୁ ମୋତେ ବାହାରକୁ କାଢ଼ି ନେଲେ। ଯମରାଜ ଦେଖି ତାଙ୍କ ଚରଣ ତଳେ ପଡ଼ିଯାଇ ଦଣ୍ଡବତ ପ୍ରଣାମ କଲେ। ପୁଣି ସେ ନିଜ ରୂପକୁ ଆସି ମୋତେ କହିବାକୁ ଲାଗିଲେ ଯେ ଏବେ ତୁ କ'ଣ ପାଇଁ ଡରୁଛୁ? ଏବେ ମୁଁ ତୋ ସାଥିରେ ଅଛି। ସେତେବେଳେ ଯାଇ ମୋ ଭୟ ଦୂର ହେଲା। ସେତେବେଳେ ମୁଁ ମୋ ଇଷ୍ଟ ଦେବତାଙ୍କୁ ଯେତେବେଳେ ଦେଖିପାରିଲି, ସେ ଆପଣ ଏହାକୁ ବାରମ୍ବାର ବଞ୍ଚାଇବେ କାହିଁକି ବୋଲି ପ୍ରଶ୍ନ କଲି। ଏ ତ ମୋ ଭଜନ ଅଟେ। ଆପଣ ଏହାକୁ ଆଗରୁ ମଧ୍ୟ ଦୁଇବାର ମରଣ ମୁହଁରୁ ବଞ୍ଚାଇଛନ୍ତି। ପ୍ରଥମ ଥର ସ୍କୁଟରରେ ଏବଂ ଜିପ୍ ସାମ୍ନା ସାମ୍ନି ଧକ୍କାରେ ମୋତେ ସାମାନ୍ୟତମ ଆଞ୍ଚ ବି ଆସିନଥିଲା ଏବଂ ଦ୍ୱିତୀୟ ମୋଟରସାଇକେଲ ସ୍ଲିପ୍ ହେବାରୁ ମୁଁ ଚଳନ୍ତା ଟ୍ରକ୍ ତଳେ ପଡ଼ିଗଲି। ତେବେ ଆପଣ ମୋତେ ଟ୍ରକ୍ ତଳୁ ବଞ୍ଚାଉଛନ୍ତି କାହିଁକି? ସେତେବେଳେ ଇଷ୍ଟ ଦେବତା ରାମ ତାଙ୍କ ଗୁରୁଦେବଙ୍କ ରୂପରେ ଧର୍ମରାଜଙ୍କୁ କହିଲେ, ଏହି ଆତ୍ମା ପୂର୍ବ ଜନ୍ମରେ ମୋର ଭକ୍ତି କରୁଥିଲା, ଏଥିପାଇଁ ମୁଁ ବଞ୍ଚାଇଲି। ପୁଣି ଧର୍ମରାଜ କହିଲେ, ଏଥର ଆପଣ କାହିଁକି ବଞ୍ଚାଇଲେ? ମୁଁ ତ ଏହା ନାମ କାଟି ଦେଇଥିଲି। ପୁଣି ଗୁରୁଜୀ କହିଲେ ଯେ ଏହାର ନାମ ଆପଣ ଜବରଦସ୍ତ ଛଡ଼ାଇଥିଲେ।
ଇଏ ନିଜ ଇଚ୍ଛାରେ ଭାଙ୍ଗି ନଥିଲା, ଏଥିପାଇଁ ମୁଁ ବଞ୍ଚାଇଲି। ଇଏ ମୋର ଭକ୍ତି କରୁଛି। ତାପରେ କାଳ କହିଲା, ମୁଁ ଦେଖିବି ଆପଣ ଏହାକୁ କେତେ ଥର ବଞ୍ଚାଇବେ। ପୁଣି ଗୁରୁଜୀ କହିଲେ, ମୁଁ ସେତେବେଳେ ଏହା ସହିତ ଅଛି, ତୁମେ ଏହାର କିଛି ବି ଅନିଷ୍ଟ କରିପାରିବ ନାହିଁ। ପୁଣି ସଦ୍ଗୁରୁଦେବ ଧର୍ମରାଜଙ୍କୁ କହିଲେ ଯେ ଆଉ ଏହାକୁ କୌଣସି ପ୍ରକାର କଷ୍ଟ ଯଦି ତୁମେ ଦେବ, ତେବେ ଯେପରି କଷ୍ଟ ଜୀବମାନଙ୍କୁ ତୁମେ ଦେଉଛ, ତାଠାରୁ ଖରାପ ଅବସ୍ଥା ତୋର ବି ମୁଁ କରିବି। ତାପରେ ସଦ୍ଗୁରୁ ଦେବଜୀ ମୋତେ ଧର୍ମରାଜ ଦରବାରରୁ ତଳକୁ ନେଇ ଆସିଲେ ଏବଂ ମୋତେ କହିଲେ, ତୁ ଅତି ଶୀଘ୍ର ନିଜ ଘର ସଦସ୍ୟଙ୍କୁ ଜଣାଇଦେ ଯେ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି ଏବଂ ମୋତେ ଘରକୁ ନେଇ ଚାଲ। ଦୁଇ ଜଣ ଡାକ୍ତର ତ ମନା କରିସାରିଥିଲେ, ଏହା ଆମ କ୍ଷମତା ବାହାରର କଥା ବୋଲି କହିଲେ। ମୋ ଘର ଲୋକେ ମୋତେ ହସ୍ପିଟାଲ ନେଇ ଯାଇଥିବା ସମୟରେ ମୁଁ ସେମାନଙ୍କୁ କହିଲି ଯେ ମୋତେ ଜଲ୍ଦି ଜଲ୍ଦି ଘରକୁ ନେଇ ଚାଲ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଯେଉଁମାନେ ମୋ ସହିତ ଥିଲେ ସେମାନେ ଏକଦମ ଆଶ୍ଚର୍ଯ୍ୟ ହୋଇ ପଡ଼ିଯାଇ କହିଲେ, ଆରେ ଇଏ ତ ମରିଯାଇଥିଲା, ଏହାକୁ ହୋସ୍ କେମିତି ଆସିଲା? ଇଏ ଏଭଳି କଥାବାର୍ତ୍ତା କେମିତି କହିପାରୁଛି? ପୁଣି ମୋ ଘର ଲୋକେ ଅଧା ରାସ୍ତାରୁ ହିଁ ଘରକୁ ଫେରିବାକୁ ଲାଗିଲେ ତ ମୋତେ ସଦ୍ଗୁରୁ ଦେବ ପଦ୍ମଫୁଲ ଉପରେ ବସିଥିବାର ଦେଖାଗଲା। କେତେବେଳେ ଗୁରୁଜୀଙ୍କର ରୂପରେ ତ ଆଉ କେତେବେଳେ ସେହି ଇଷ୍ଟଦେବ ଶ୍ରୀରାମଙ୍କ ଉପରେ ଦେଖାଯାଉଥିଲେ ଏବଂ ମୋ ଆଡ଼କୁ କାନ୍ଦିବାକୁ ଲାଗିଲି। ମୋ ଗୁରୁଜୀ କହିଲେ, ଆମ ଘର ଲୋକ ପୁଣି ଡରିଗଲେ, ଇଏ ଏମିତି କ'ଣ ହେଉଛି ବୋଲି କହିଲେ। ପୁଣି ସେମାନେ ମେଡ଼ିକାଲ ଆଡ଼କୁ ଯିବାକୁ ଲାଗିଲେ। ସେହି ସମୟରେ ଇଷ୍ଟଦେବ ସ୍ୱପ୍ନରେ ଆସି କହିଲେ, ତୁ ଏ କ'ଣ କରୁଛୁ? ମୁଁ ତ ତୋତେ ଶୀଘ୍ର ଶୀଘ୍ର ଘରକୁ ଚାଲିଯିବାକୁ କହୁଛି। ଏହା ଶୁଣି ପୁଣି ଘର ଲୋକଙ୍କୁ କହିଲି ଯେ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି, ମୋତେ ମୋ ଘରକୁ ନେଇ ଚାଲ। ତାପରେ ଯାଇ ଆମ ଘର ଲୋକ ମୋତେ ଘରକୁ ନେଇଗଲେ ଏବଂ ଏକଦମ ଆଶ୍ଚର୍ଯ୍ୟରେ ପଡ଼ିଗଲେ ଯେ ଇଏ ତ ମରିଯାଇଥିଲା, ପୁଣି ବଞ୍ଚିଲା କେମିତି? ମୁଁ ନିଜ ଘର ଲୋକଙ୍କୁ ନିଜ ସହ ବିତିଥିବା ସମସ୍ତ ଘଟଣା ବିଷୟରେ କହିଲି ଯେ ମୋ ସହିତ ଏହିଭଳି ହେଲା ଏବଂ ମୋର ସଦ୍ଗୁରୁଜୀ ଏବଂ ମୋର ଇଷ୍ଟଦେବ ମୋତେ ଘର ଛାଡ଼ି ସାରି ଚାଲିଗଲେ। ଭକ୍ତ ଓମ୍ ପ୍ରକାଶ ଦାସ, RJ 15 block, ଗଳି ନମ୍ବର 2, ବାଦ କଲୋନୀ, ନଜଫଗଡ଼, ନୂଆଦିଲ୍ଲୀ। ତ ସେ ତାଙ୍କର ଏହି ସୁନ୍ଦର ଅନୁଭୂତିଟି ଆମ ପାଖକୁ ସେୟାର କରିଥିଲେ। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି ଯେ ଜଣେ ଭକ୍ତ ପାଇଁ ଭଗବାନ କ'ଣ କରିପାରନ୍ତି, ଏହି ଅନୁଭୂତିଟିରୁ ଆପଣମାନେ ନିଶ୍ଚିତ ଜାଣିପାରିଥିବେ। ତ ଏହି ସୁନ୍ଦର ଅନୁଭୂତିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।